ନମସ୍କାର। ପୁଣି ରାଜ୍ୟବ୍ୟାପୀ ଆନ୍ଦୋଳନ ନେଇ ଆହ୍ୱାନ ଦେଇଛନ୍ତି ପିସିସି ସଭାପତି ଭକ୍ତ ଦାସ। ଏପ୍ରିଲ 15ରେ ରାଜ୍ୟବ୍ୟାପୀ ମଶାଲ ଶୋଭାଯାତ୍ରା କରିବ କଂଗ୍ରେସ। ସମସ୍ତ ବ୍ଲକ ମୁଖ୍ୟାଳୟରେ ଶୋଭାଯାତ୍ରା କରିବା ପରେ ଏପ୍ରିଲ 21ରେ ଘେରାଉ କରିବ ଜିଲ୍ଲାପାଳ କାର୍ଯ୍ୟାଳୟ। ଆଉ ଦଳର ମୁଖ୍ୟ ପ୍ରସଙ୍ଗ ରହିଛି ନାରୀ ନିର୍ଯାତନା। ନାରୀ ନିର୍ଯାତନା ପ୍ରସଙ୍ଗରେ ଶୋଭାଯାତ୍ରା କରିବା ନେଇ କହିଛନ୍ତି ଭକ୍ତ ଦାସ। ଏହାସହ 315ଟି ବ୍ଲକ ସମ୍ମୁଖରେ ପ୍ରତିବାଦ କରିବ ଦଳ।
15 ତାରିଖ ଦିନ ହେଉଛି ମଙ୍ଗଳବାର। ମଙ୍ଗଳବାର ହେଉଛି ମାତୃଶକ୍ତି ଜାଗିଥାଏ, ମା ଶକ୍ତି ଜାଗ୍ରତ ଅବସ୍ଥାରେ ଥାନ୍ତି, ମା ଦୁର୍ଗା ଜାଗ୍ରତ ଅବସ୍ଥାରେ ଥାନ୍ତି। ତ ଓଡ଼ିଶାର ମା ମାନେ ଜାଗିବେ, ଭଉଣୀମାନେ ଜାଗିବେ, ନାରୀ ଶକ୍ତି ଜାଗିବ ଏବଂ ଏ ମଶାଲର ପ୍ରଦର୍ଶନ କରାଯିବ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ରାଜାଚକ୍ରଙ୍କ ପାଇଁ ପୁଣି ବଢିଲା ଅଡୁଆ। କୋଇଡା ଅଞ୍ଚଳରେ ଅର୍ଥନୈତିକ ଅପରାଧ ଶାଖା ପକ୍ଷରୁ ପୁଣି ଥରେ ଚାଲିଛି ଚଢ଼ାଉ। ଏହି ଚଢ଼ାଉରେ ପେଟ୍ରୋଲ ପମ୍ପ ନିକଟରୁ ତିନୋଟି ହାୱା ଗାଡ଼ିକୁ ଜବତ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଏହା ସହିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ ହୋଇଥିବାର ମିଳିଛି ସୂଚନା। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ଟଙ୍କା ହେରଫେର ଘଟଣାରେ ଗିରଫ ରାଜାଚକ୍ରଙ୍କୁ ନେଇ ପୂର୍ବରୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ ଓ ଇଓଡବ୍ଲ୍ୟୁ।
ଯେଉଁ ସମୟରେ ଥିଲେ ସେ ସମୟରେ ସ୍ପେଶାଲ ଅଡିଟ୍ କହିଛି ସୁଶାନ୍ତ ବାରିକ, ଅଞ୍ଜନ ବେଗ ତାଙ୍କର ଲକ୍ଷ ଲକ୍ଷ ଟଙ୍କା ନେଇଛନ୍ତି। ଯେଉଁ ଟାଇମ୍ରେ ସେ ସେକ୍ରେଟାରୀ ନଥିଲେ, ସେ କିନ୍ତୁ ମେମ୍ବର ଥିଲେ, ସେଇ ଟାଇମ୍ରେ ଏଇ ଯେଉଁ କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି।
ମମତା ବାନାର୍ଜୀ ସରକାରଙ୍କୁ ସର୍ବୋଚ୍ଚ ଅଦାଲତଙ୍କ ବଡ଼ ଝଟକା। ବାତିଲ ହେଲା ପଶ୍ଚିମବଙ୍ଗ ସର୍ଭିସ କମିଶନରର ନିଯୁକ୍ତି। ନିଯୁକ୍ତି ପ୍ରକ୍ରିୟାରେ ହେରଫେର ହୋଇଥିବା କହି 25,000ରୁ ଉର୍ଦ୍ଧ୍ୱ ଶିକ୍ଷକଙ୍କ ନିଯୁକ୍ତି ବାତିଲ କରିଛନ୍ତି ସର୍ବୋଚ୍ଚ ଅଦାଲତ। ଏଥିସହ କୋଲକାତା ଉଚ୍ଚ ନ୍ୟାୟାଳୟର ରାୟକୁ ରଖିଛନ୍ତି ବଳବତ୍ତର। 3 ମାସ ଭିତରେ ପୁଣି ପରୀକ୍ଷା କରି ନିଯୁକ୍ତି ଦେବାକୁ ଦେଇଛନ୍ତି ନିର୍ଦ୍ଦେଶ। କୋଲକାତା ଉଚ୍ଚ ନ୍ୟାୟାଳୟଙ୍କ ରାୟକୁ ଆହ୍ୱାନ କରି ସର୍ବୋଚ୍ଚ ଅଦାଲତ ଯାଇଥିଲେ ମମତା ସରକାର। ମାମଲା ଶୁଣାଣି କରି କୋଲକାତା ଉଚ୍ଚ ନ୍ୟାୟାଳୟଙ୍କ ରାୟକୁ ବଳବତ୍ତର ରଖିଛନ୍ତି ସର୍ବୋଚ୍ଚ ଅଦାଲତ। ଏପ୍ରିଲ 2ରେ ବିଶ୍ୱର ବିଭିନ୍ନ ଦେଶକୁ ନିଶାଣ କରି ପ୍ରତିଶୋଧମୂଳକ ଶୁଳ୍କ ଘୋଷଣା କରିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯାହା ସୃଷ୍ଟି କରିପାରେ ବିଶ୍ୱ ବାଣିଜ୍ୟ ଯୁଦ୍ଧ। ଏହି ଶୁଳ୍କ ଦ୍ୱାରା ବିପଦରେ ପଡ଼ିଛି ଅଟୋମୋବାଇଲ୍ସ, ଦୁଗ୍ଧ, ଇସ୍ପାତ ଏବଂ ଇଲେକ୍ଟ୍ରୋନିକ୍ସ ଭଳି କ୍ଷେତ୍ର। ସେହିପରି ରାଷ୍ଟ୍ରପତି ଚୀନରୁ ଆମଦାନୀ ଉପରେ 34% ଏବଂ ୟୁରୋପୀୟ ସଂଘରୁ ଆମଦାନୀ ଉପରେ 20% ନୂଆ ଶୁଳ୍କ କରିଛନ୍ତି ଲାଗୁ। ଦୁହେଁ ଆମେରିକାର ପ୍ରମୁଖ ବାଣିଜ୍ୟ ସହଯୋଗୀ। ଏଥିସହିତ ସେ ଭାରତ ଉପରେ 26% ରିହାତି ଶୁଳ୍କ କରିଛନ୍ତି ଘୋଷଣା। ଯେଉଁ ସବୁ ଦେଶ ଉପରେ ଆମେରିକା ପ୍ରତିଶୋଧମୂଳକ ଶୁଳ୍କ ଲଗାଇଛି, ଏହାର 10ରୁ 49 ପର୍ଯ୍ୟନ୍ତ ରହିଛି ତାହାର ତାଲିକା। ମହାକାଶ କ୍ଷେତ୍ରରେ ନୂଆ ଇତିହାସ ରଚିବ ଭାରତ। ଏକ୍ସିମ ଅଭିଯାନ 4 ଅଧୀନରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଯାତ୍ରା କରିବାରେ ପ୍ରଥମ ଭାରତୀୟ ହେବାକୁ ଯାଉଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଳା। ଆସନ୍ତା ମେରେ ନାସାର ଫ୍ଲୋରିଡା ସ୍ଥିତ କେନେଡି ସ୍ପେସ୍ ଷ୍ଟେସନରେ ଏହାକୁ କରାଯିବ ଉତ୍କ୍ଷେପଣ। ଏହି ଅଭିଯାନର ଇଣ୍ଟରନ୍ୟାସନାଲ ସ୍ପେସ୍ ରିସର୍ଚ୍ଚରେ ଭାରତର ଭାଗିଦାରୀ ରହିଛି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଭାରତୀୟ ବାୟୁସେନାର ଅନୁଭବୀ ପାଇଲଟ ଶୁଭ୍ରାଂଶୁ ସ୍ପେସ୍ ଏକ୍ସ ଡ୍ରାଗନ ସ୍ପେସ୍କ୍ରାଫ୍ଟରେ ମିଶନ ପାଇଲଟ ଭାବେ କରିବେ କାମ। ଶୁଭ୍ରାଂଶୁ ହେଉଛନ୍ତି ଭାରତର ମହତ୍ୱାକାଂକ୍ଷୀ ଗଗନଯାନ ହ୍ୟୁମାନ ସ୍ପେସ୍ ଫ୍ଲାଇଟ୍ ପ୍ରୋଗ୍ରାମ ପାଇଁ ନୋମିନେଟ୍ ହୋଇଥିବା ମହାକାଶ ଯାତ୍ରୀ। ମିଆଁମାରରେ 7.7 ମ୍ୟାଗ୍ନିଚ୍ୟୁଡର ଭୟଙ୍କର ଭୂମିକମ୍ପ ପରେ ଏବେ ବି ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଏହି ଭୂକମ୍ପରେ 3000 ପାର କଲାଣି ମୃତ୍ୟୁ ସଂଖ୍ୟା। ସେହିପରି 4715 ଜଣ ଆହତ ହୋଇଥିବା ବେଳେ ନିଖୋଜ ଅଛନ୍ତି 341 ଜଣ ଲୋକ। ଅନେକ କୋଠାଗୁଡ଼ିକ ମଧ୍ୟ ବ୍ୟାପକ ପରିମାଣରେ ହୋଇଛି କ୍ଷତିଗ୍ରସ୍ତ। ଦୀର୍ଘ ସମୟ ଧରି ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ସହ ଜଡ଼ିତ ରହିଛନ୍ତି ମହମ୍ମଦ ସିରାଜ। ତେବେ ଏପ୍ରିଲ 2ରେ ସିରାଜ ତିନୋଟି ୱିକେଟ୍ ନେବା ସହ ଆରସିବି ବିଜୟରେ ସାଜିଥିଲେ ଏକ୍ସ ଫ୍ୟାକ୍ଟର। ଏହି କ୍ରମରେ ଗୁଜୁରାଟ ଟାଇଟନ୍ସ ବିପକ୍ଷରେ ପ୍ରତିଶୋଧ ନେଇପାରିଛି ଆରସିବି। ଏହି ମ୍ୟାଚ୍ ଏଥିପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ସିରାଜ ପୂର୍ବରୁ ଥିଲେ ଗୁଜୁରାଟର ଅଂଶ। ସିରାଜ ନିଜ ବୋଲିଂରେ ଦେବଦତ୍ତ ପାଡିକଲ, ଫିଲ୍ ସଲ୍ଟ ଓ ଲିଆମ୍ ଲିଭିଙ୍ଗଷ୍ଟୋନକୁ ଆଉଟ୍ କରି ଦଳର ବିଜୟରେ ବଡ଼ ଭୂମିକା କରିଥିଲେ ନିର୍ବାହ। ସିରାଜ 4 ଓଭର ବୋଲିଂ କରି 19 ରନ୍ ଦେଇ ତିନୋଟି ବଡ଼ ୱିକେଟ୍ରେ ଘଟାଇଥିଲେ ପତନ। ଏହି କମାଲ କାରଣରୁ ତାଙ୍କୁ ପ୍ଲେୟର ଅଫ୍ the match ଭାବରେ କରାଯାଇଛି ବିବେଚିତ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି କାଳବୈଶାଖୀ ପ୍ରଭାବ।
ବିଜୁଳି, ଘଡ଼ଘଡ଼ି, ପବନ ସହ ଆରମ୍ଭ ହୋଇଛି ହାଲୁକା ବର୍ଷା। ବୁଧବାର ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ମାଲକାନଗିରି, ରାୟଗଡ଼, କୋରାପୁଟ ଏବଂ କନ୍ଧମାଳ ଜିଲ୍ଲାର କିଛି ଅଞ୍ଚଳରେ କାଳବୈଶାଖୀ ଜନିତ ବର୍ଷା କରାଯାଇଥିଲା ରେକର୍ଡ। 5 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିବ କାଳବୈଶାଖୀ ପ୍ରଭାବ। ତେଣୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ପାଣିପାଗ କେନ୍ଦ୍ର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।